ବାଲେଶ୍ୱର କୁରୁଡ଼ା ନିକଟରେ ଥିବା ଜ୍ୟୋତି କୋଭିଡ ହସ୍ପିଟାଲରେ ନର୍ସମାନଙ୍କୁ ମ୍ୟାନେଜର ଅସଦାଚରଣ କରୁଥିବାର ଅଭିଯୋଗ ହୋଇଛି। ଏ ବାବଦରେ ସଦର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। କୋଭିଡ ନିୟମ ଅନୁଯାୟୀ ସରକାରଙ୍କର ସ୍ୱତନ୍ତ୍ର ନିଯୁକ୍ତି ଅନୁସାରେ ସେଠାରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ଜଣ ନର୍ସଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନଙ୍କର 15 ଦିନ ଡ୍ୟୁଟି ଥିବାବେଳେ 15 ଦିନ ଛୁଟି ଦିଆଯାଇଥାଏ। ସେମାନଙ୍କର ସମସ୍ତ କଥା ବୁଝାବୁଝି କରିବା ପାଇଁ ଜଣେ ମ୍ୟାନେଜର ମଧ୍ୟ ଅଛନ୍ତି। ହେଲେ ଏହି ମ୍ୟାନେଜର ଜଣକ କିଛି ନର୍ସଙ୍କୁ ମାନସିକ ନିର୍ଯାତନା ଦେଉଥିବାର ନର୍ସମାନେ ଅଭିଯୋଗ କରିଛନ୍ତି। ନର୍ସ ସ୍ୱୟଂପ୍ରିୟା ପଣ୍ଡାଙ୍କର କହିବା କଥା, ମ୍ୟାନେଜର ସଚ୍ଚିଦାନନ୍ଦ ପାଢ଼ୀ ତାଙ୍କୁ ରାତିରେ କିଛି ଆପତ୍ତିଜନକ ମ୍ୟାସେଜ ପଠାଇଛନ୍ତି। କିଛି ନର୍ସଙ୍କୁ ରାତିରେ ଏକାକୀ ତାଙ୍କ ରୁମ୍କୁ ଆସିବା ପାଇଁ କୁହନ୍ତି। କେହି ଯଦି ତାଙ୍କ ସାଙ୍ଗସାଥୀଙ୍କ ସହ ତାଙ୍କ ରୁମ୍କୁ ଆସନ୍ତି, ତାହେଲେ ତାଙ୍କୁ ଗାଳିଗୁଲଜ କରନ୍ତି। ବାରମ୍ବାର ଏହି ଘଟଣା ଘଟିବା ପରେ ସେମାନେ ବାଧ୍ୟ ହୋଇ ଗତକାଲି ରାତିରେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ପରେ ସେମାନେ ସଦର ଥାନାରେ ମଧ୍ୟ ଏକ ଅଭିଯୋଗ କରିଛନ୍ତି।
ଓକେ।
ସାର୍, ଆକ୍ଚୁଆଲି ଆମେମାନେ ଏଠି ଯଦି ଆଜି ବହୁତ ହଇରାଣ ପରେ, ଆମେମାନେ ବହୁତ ହାରାସମେଣ୍ଟ ପରେ ଆଜି ଏଇ ଜାଗାରେ ଠିଆ ହେଇଛୁ। ଆମେ କ୍ୱାରେଣ୍ଟାଇନ୍ରେ ଏବେ ଅଛୁ, ଆମର ନା ଟେଷ୍ଟ ହେଉଛି ନା କିଛି। ତାପରେ ବି, ସବୁ ପରେ ବି ଆମେ ଏଇ ଜାଗାରେ ରାତିରେ ଆଜି ସବୁ ପିଲା, ଝିଅ ପିଲା ସବୁ ଠିଆ ହେଇଛୁ କେବଳ ଗୋଟିଏ ଲୋକ ପାଇଁ, ସଚ୍ଚିଦାନନ୍ଦ ପାଢ଼ୀ ତା ନା, ଯିଏକି ଝିଅମାନଙ୍କୁ ହାରାସମେଣ୍ଟ କରୁଛି। ଆଉ ତା କଥାରେ ରାଜି ନହେଲେ ସେ ଜୀବନରୁ ମାରିଦେବ, ତା ସହିତ ଏସିଡ୍ ପକେଇଦେବ, ତା ସହିତ ଚାକିରିରୁ ସସ୍ପେଣ୍ଡ କରିଦେବ, ଏମିତି ଟାଇପ୍ର ଆମକୁ ଧମକ ଦେଉଛି। ଯେତେବେଳେ ଆମେ ଟ୍ରାଏ କରୁଛୁ ହାୟର ଅଥରିଟିଙ୍କ ସହିତ କଥା ହେବା ପାଇଁ, ସେ ଆମକୁ କାହା ସହିତ କଥା ହେବାକୁ ଦେଉନି। କହୁଛି କି ଯଦି କଥା ହେବ ତାହେଲେ ତୁମକୁ 6 ମାସ ଏଇଠି ଆମେ ଡ୍ୟୁଟି ଦେବୁ। ତ ଏମିତି ଟାଇପ୍ର ଥ୍ରେଟନିଂ ଦେଉଛି। କାଲି ସାର୍, ଆକ୍ଚୁଆଲି ଆମକୁ ସେ ମ୍ୟାସେଜ, ମୋତେ ପର୍ସନାଲି ମ୍ୟାସେଜ ମୁଁ ଆପଣଙ୍କୁ ଦେଖାଉଛି।
କେମିତିକା ହାରାସମେଣ୍ଟ କରୁଛନ୍ତି?
ରାତି 12ଟା ବେଳେ ସେ ମୋତେ ମ୍ୟାସେଜ, ରାତି 1ଟାରେ ମ୍ୟାସେଜ, ସେ ଡ୍ରିଙ୍କସ୍ କରିକି ମୋତେ ମ୍ୟାସେଜ କରନ୍ତି। ମୁଁ ତ ମନା କରୁଛି, ସାର୍ ମୁଁ କଲ୍ କରିପାରିବିନି। ଦେଖନ୍ତୁ ଟାଇମ୍ଟା ଆପଣ ଭଲକି ଦେଖନ୍ତୁ, 11:20ର ଭିଡ଼ିଓ ସେଣ୍ଡ କରିଛନ୍ତି, ଯେଉଁଟାକି ମୋର ବାଇଚାନ୍ସଲି ମୋର ମିସ୍ ହେଇଛି, ଏଇଟା ଡାଉନଲୋଡ଼ ହେଇପାରୁନି। ତାପରେ ମୋତେ କହିଛନ୍ତି ନାଇସ୍ ଡିପି, ଏଇଟା ଗୋଟେ ଅଫିସିଆଲ ମ୍ୟାସେଜ। ଦେନ୍ ମୋତେ କହିଛନ୍ତି, ମୋତେ ରାତିରେ ପଚାରୁଛନ୍ତି, ରାତି 10:55ରେ ସମସ୍ତଙ୍କର ପେମେଣ୍ଟ ଆସିଲା, ମୁଁ ୟେସ୍ କହିଲି। ତାପରେ ମୋତେ ପୁଣି କହୁଛନ୍ତି, "If you don't mind, just call me." Time ହେଉଛି 11:13। ଆପଣ ଟିକେ ଭଲକି ମାର୍କ କରନ୍ତୁ, ଏଇଟା ଗୋଟେ ଅଫିସିଆଲ ଟାଇମ୍ ବି ନୁହଁ ବୋଲି। ତାପରେ ମୋତେ ସେଠୁ ଯେତେବେଳେ ମୋତେ କଲ୍ କଲେ ପୁଣି, ତ ମୁଁ କଲ୍ କାଟିଦେଲି। ମୋତେ କହିଲେ କି ଗୋଟେ ସିଷ୍ଟର, ମାନେ କଥା ବୁଲିବାକୁ ଟ୍ରାଏ କଲେ। ମୋତେ କହିଲେ ଗୋଟେ ସିଷ୍ଟର ପ୍ରୋବ୍ଲେମ୍ ହେଇଥିଲା ପେମେଣ୍ଟ ସିଷ୍ଟମ। ମୁଁ କହିଲି ହଁ ସାର୍, ଏଇଠି ହେଇଥିଲା ଆଉ ଏଇଠି ଏମିତି ତାର ସଲ୍ଭ ହେଇଯାଇଛି। ତଥାପି ମୁଁ ତାକୁ ମେସେଜ କଲି। ତାପରେ ମୋତେ କହିଲେ, ମୁଁ କହିଲି ଶୁଭ, କହିଲେ ମୋତେ କହିଲେ ଶୁଭଶ୍ରୀ, ତାଙ୍କ ନାଁ ହେଉଛି ଶୁଭଶ୍ରୀ, ଯାହାର ପ୍ରୋବ୍ଲେମ୍ ହେଇଥିଲା। କହିଲେ ଶୁଭଶ୍ରୀ ରିସିଭ୍ ଦ ମନି? ମୁଁ କହିଲି ୟେସ୍। ବଟ୍ ଗୋଟେ ମାସରେ ତାଙ୍କର ଆସିଥିଲା, ଗୋଟେ ମାସରେ ଆସିନଥିଲା। ତାପରେ ପୁଣି ମୋତେ କଲ୍ ଯେତେବେଳେ କଲେ, ମୁଁ କହିଲି କି
ତମ ଅଭିଯୋଗ କ'ଣ?
ମାନେ ଅଭିଯୋଗଟା କ'ଣ?
ଅଭିଯୋଗ କ'ଣ?
ମୁଖ୍ୟ ଅଭିଯୋଗଟା ହେଉଛି
ସାର୍, ଏଇଟା ହଉଛି, ଏଇଟା ମୁଖ୍ୟ ଅଭିଯୋଗ ହଉଛି କି ଏଇ ଟାଇପ୍ର ହାରାସମେଣ୍ଟ ଆମକୁ ହଉଛି।
ମାନେ କ'ଣ ମେଣ୍ଟାଲି ହାରାସମେଣ୍ଟ?
ହଁ, ମେଣ୍ଟାଲି ହାରାସମେଣ୍ଟ। ଆମର ଗୋଟେ କିଛି ମାନେ ପର୍ସନାଲ ପ୍ରୋବ୍ଲେମ୍ ହେଉଛି, ମତଲବ ପ୍ରଫେସନାଲି, ତ ଆମେ ଯେତେବେଳେ ଏଏମ୍ଓ ରୁମ୍କୁ ଆସିବୁ, ଏଏମ୍ଓ ରୁମ୍ରେ କେବଳ ସଚ୍ଚିଦାନନ୍ଦ ପାଢ଼ୀ ଯିଏକି ମ୍ୟାନେଜର ଅଛନ୍ତି, ସିଏ ସେଇଠି ହିଁ ରୁହନ୍ତି। ତ ଗୋଟେ ଝିଅ କେବେ ଆସିପାରିବ ଏକୁଟିଆ? ସେ କେବେ ସେଫ୍ କି? ତ ମୁଁ ମୋର ଗୋଟେ ସାଙ୍ଗ କି ମୋର ଗୋଟେ ଫ୍ରେଣ୍ଡ, ମତଲବ ମୋ ସହିତ ନାହିଁ, ସମସ୍ତଙ୍କ ସହିତ ଏମିତି ହେଉଛି। ତ ମୁଁ ଗୋଟେ ଯଦି ମୋ ଫ୍ରେଣ୍ଡକୁ ନେଇକି ଆସିବି, ତ ସେଠି କହିବେ କି ତୁମେ କ'ଣ ତା ବଡିଗାର୍ଡ, ତୁମେ ଯାଅ। ଯାହାର ପ୍ରୋବ୍ଲେମ୍ ସେ ଏକୁଟିଆ ରହିବ।
ଆଚ୍ଛା, ଦାବି କ'ଣ ଅଛି ତୁମର?
ଦାବିଟା ହେଉଛି କି ଆମେ ଏଇ ଜାଗାରେ କେହି ବି ସେଫ୍ ନୁହଁ। ଆମେ ଯେଉଁ 14 ଜଣ ଆଜି ଠିଆ ହେଇଛୁ, ସମସ୍ତଙ୍କ ସହିତ କିଛି ନା କିଛି ଘଟଣା ଘଟିଛି। ତ ଆମେ ଏଇ ଜାଗାରେ ସେଫ୍ ନୁହଁ। ଆଇଦର ଆମକୁ ମତଲବ କ୍ୱାରେଣ୍ଟାଇନ୍, ଆମକୁ କ୍ୱାରେଣ୍ଟାଇନ୍ ଏବେ ଚାଲିଛି, କ୍ୱାରେଣ୍ଟାଇନ୍ ପରେ ଆମକୁ ହେଡ଼କ୍ୱାର୍ଟରକୁ ପଠାଇ ଦିଅନ୍ତୁ, ନହେଲେ ତାଙ୍କୁ ଏ ଜାଗାରୁ ସିଫ୍ଟ କରିକି ଅଲଗା କାହାକୁ ରଖନ୍ତୁ।
ଅପରପକ୍ଷରେ କୋଭିଡ ହସ୍ପିଟାଲ ଦାୟିତ୍ୱରେ ଥିବା ଡାକ୍ତରଙ୍କର କହିବା କଥା, ଝିଅମାନେ ସେମାନଙ୍କର ଡ୍ୟୁଟି ନକରି ବାରମ୍ବାର ଘରକୁ ଯିବା ପାଇଁ ମ୍ୟାନେଜରଙ୍କୁ ବାଧ୍ୟ କରୁଛନ୍ତି। ମ୍ୟାନେଜର ସେମାନଙ୍କର କଥା ନ ଶୁଣିବାରୁ ସେମାନେ ତାଙ୍କୁ ଫସାଇବାକୁ ଚେଷ୍ଟା କରିଛନ୍ତି। ତଥାପି ପୋଲିସ ତଦନ୍ତ କରିବା ପରେ ଯାହା ନିଷ୍ପତ୍ତି ହେବ ତାହାକୁ ସମସ୍ତେ ମାନିନେବେ ବୋଲି ସେ ଜଣାଇଅଛନ୍ତି।
ଆଜ୍ଞା।
ମୁଁ ଆମ ମ୍ୟାନେଜରକୁ ଯେତେବେଳେ ଫୋନ କଲି, ମୁଁ କ'ଣ ପ୍ରୋବ୍ଲେମ ହେଇଛି ରେ? ନା ସାର୍, 7 ଜଣ ନର୍ସ କହୁଛନ୍ତି ଆକ୍ଚୁଆଲି ଆମର 14 ଦିନ ଡ୍ୟୁଟି କରିବେ, ତାପରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ।
ଆଜ୍ଞା।
14 ଦିନ କ୍ୱାରେଣ୍ଟାଇନ ରହିଲା ପରେ ସେ ତାଙ୍କୁ ଆମେ ଅଲଗା ଡ୍ୟୁଟି ଦେବୁ କିମ୍ବା ସେ 2-3 ଦିନ ଛୁଟି ନେଇକି ଯାଇକି ପୁଣି ଆସି ଡ୍ୟୁଟି କରିବେ।
ଆଜ୍ଞା।
ସେମାନଙ୍କର କ୍ୱାରେଣ୍ଟାଇନ 11 ଦିନ ହେଇଛି, ତ ସେମାନେ ଛୁଟି ମାଗିଛନ୍ତି।
ସାର୍।
ହେଲା, ମୋ ଇଏଟା ମ୍ୟାନେଜର ବହୁତ, ଆଉ ସେ ଟିକେ ଷ୍ଟ୍ରିକ୍ଟ, କାରଣ ଷ୍ଟ୍ରିକ୍ଟ ନହେଲେ ସମ୍ଭାଳିବା ଅସୁବିଧା।
ହୁଁ। ହୁଁ।
ତ ଆଜି ମନା କଲା, କହିଲା ନା ମୁଁ ଛୁଟି ଦେଇପାରିବି।
ଆଜ୍ଞା।
ହଁ, ଆପଣ 11 ଦିନ ହେଇଛି, ମୁଁ ଦେଇପାରିବିନି।
ହୁଁ।
କିନ୍ତୁ ତା ଏଗେନଷ୍ଟ କଣ ସେମାନେ ଲାଗିଛି ମେଳି କରିକି ତାଙ୍କୁ କଣ, ମୁଁ ଆଉ ତ କିଛି ବୁଝିନି।
ହୁଁ।
ଆଉ କଣ ଏତିକି 2000 ତ ସେଠୁ ତା ଭିତରୁ 40 ଜଣ ନର୍ସ, 11 ଜଣ ଆ ଦେହରେ ଇନଭଲଭ ଅଛନ୍ତି, ଅନ୍ୟମାନେ ଠିକ ଡ୍ୟୁଟି କରୁଛନ୍ତି ଯୋଉମାନେ ମେଡିକାଲ କଲେଜର।
ହୁଁ।
ତେଣୁ ଆମେ ଆଜି ସୁପରିଟେଣ୍ଡେଣ୍ଟକୁ ଏଇଟା ବି ଜଣେଇଦେବୁ ଯେ ଏମିତି ଏଇ ନର୍ସ ମାନେ ଅସୁବିଧା କରୁଛନ୍ତି, ତେଣୁ ଆଇଦର ତାଙ୍କୁ ନେଇ ଆସନ୍ତୁ କି କଣ କରନ୍ତୁ, ସେମାନେ ସୁପରିଟେଣ୍ଡେଣ୍ଟ ଯାହା ଡିସିସନ ନେବେ।
ହଁ।
ଏବେ ପୋଲିସ ମ୍ୟାନେଜର ସଚ୍ଚିଦାନନ୍ଦ ପାଢ଼ୀ ଓ ଫାମାସିଷ୍ଟ ବିପ୍ଳବ କୁମାର ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାର ଅନୁସନ୍ଧାନ କରିବା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ଥାନା ଅଧିକାରୀ ଜଣାଇଅଛନ୍ତି।
Vivekananda Marg, Baleswar.